ଯେତିକି ଯେତିକି ବଢିଥାଏ, ଛୋଟ ଛୁଆଙ୍କ ଶରୀର ଉପରେ ସେତିକି ପ୍ରଭାବ ପଡ଼େ। ଖରା, ଗୁଳୁଗୁଳି, ଦୂଷିତ ପାଣି ଯୋଗୁଁ ଛୋଟ ପିଲାଙ୍କ ଦେହ ଖରାପ ହୋଇଥାଏ। ଏଥିପାଇଁ ବିଶେଷ କରି ଖରାଦିନେ ବାପାମାଆଙ୍କୁ ସାବଧାନ ଅବଲମ୍ବନ କରିବା ଜରୁରୀ। ଯଦି ବହୁ ସମୟ ଧରି ଛୋଟ ଛୁଆ ବାହାରେ ଖେଳାବୁଲା କରୁଛନ୍ତି, ସେହି ସମୟରେ ଶରୀରର ହଠାତ୍ ତାପମାତ୍ରା ବଢ଼ିଯାଇଥାଏ ଆଉ ଏଥିରୁ ହିଟ୍ ଷ୍ଟ୍ରୋକ୍ର ଅଧିକ ବିପଦ ରହିଥାଏ। ଏହାଦ୍ୱାରା ମୁଣ୍ଡ ବିନ୍ଧା, କ୍ଳାନ୍ତ ଲାଗିବା, ଏପରିକି ଚେତାଶୂନ୍ୟ ହେବାର ଆଶଙ୍କା ବି ଥାଏ। ତେଣୁ ଖରାଦିନେ ଛୁଆଙ୍କୁ ଦିନ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାହାରକୁ ଛାଡ଼ନ୍ତୁ ନାହିଁ। ହାଲୁକା ସୂତା କପଡ଼ା ପିନ୍ଧାନ୍ତୁ। ପାଣି, ଲେମ୍ବୁ ପାଣି ଅଥବା ଗ୍ଲୁକୋଜ ଭଳି ତରଳ ପଦାର୍ଥ ପିଇବାକୁ ଦିଅନ୍ତୁ। ଏହାଛଡ଼ା ରାସ୍ତାକଡ଼ ଖାଇବା ଯେପରିକି ଗୁପଚୁପ୍, ଆଇସକ୍ରିମ୍ ଛୋଟ ପିଲାଙ୍କୁ ଦିଅନ୍ତୁ ନାହିଁ। ଆଉ ଏଭଳି ଖାଦ୍ୟ ଛୁଆ ଖାଇବା ଯୋଗୁଁ ଡାଇରିଆ ସହ ପେଟରେ ସଂକ୍ରମଣ ହେବାର ଆଶଙ୍କା ଥାଏ। ତେଣୁ ଛୁଆଙ୍କୁ ସବୁବେଳେ ଘରେ ରନ୍ଧା ଯାଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ।